ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ଆଉ ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍। ଆଉ ମନ୍ଦିର ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ଜାଗା ଅଛି। ଆଉ ଆକାଶଟା ତ ପୁରା ସଫା ସଫା ଦେଖାଯାଉଛି। ଆଉ ଯେଉଁ ମନ୍ଦିର କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଲେ କେତେ ମସ୍ତ ଲାଗିବ। ଆଉ ଚାଲନ୍ତୁ, ଏବେ ଆମେ ଘରକୁ ଯିବା।
ବ୍ରାଇଟ୍ ବ୍ରାଇଟ୍ ଦେଲେ କ'ଣ କରିବ? ବ୍ରାଇଟ୍ ହେଲେ ଭଲ ନାହିଁ, ଏମିତି ରହିଲା ଭଲ। ମାନେ ପାଗଟା ଏମିତି ରହିଛି ନାଇଁ କି? ପାଗଟା ଉପରେ ସେମିତି ରହିଛି ନାଇଁ କି? ସେମିତି ଆସିବ।
ମା ଗଲା ବର୍ଷ ମାଣ୍ଡିଆ ଏବେ ବାଡ଼େଇକି ଏବେ ମନ୍ତିଲା।
ଓହୋ, କେମିତି?
ଟାଇମ୍ ନାହିଁ, ବିଲବାଡ଼ ରୋଜ ଶୁଣୁ। ଗଲା ବର୍ଷ ମାଣ୍ଡିଆ ଉପର ଘରେ ରଖିଦେଇଥିଲା ହେଲା। ତାପରେ ଏବେ ସେଟା ବାଡ଼ୁ ବୁଡ଼ୁ କରିକି ସାଇଜ କଲା।
ହେଲେ ଏଇଟା ତମର ମାଣ୍ଡିଆ କି?
ସାଙ୍ଗେ ସାଙ୍ଗେ କରୁନି।
ଏଇଟା ତମ ମାଣ୍ଡିଆ କିରେ?
ମୋର ମାର।
ହଁ, କ'ଣ ହେଲା? କାଟିବ, ପଳେଇ ଆସିବ। ବଢ଼ିଆ। ମୁଁ ସେଇଟା କହୁଛି, ଏଇ ବର୍ଷ ବଢ଼ିଆ ମାଣ୍ଡିଆ ହେଇଛି ତ। ମୁଁ କହିଲି ଏଇଟା ଖୁଡ଼ି ମୁଁ ଖୁଡ଼ି ପଚାରେ, ଖୁଡ଼ି ଏଇଟା କି ମାଣ୍ଡିଆ ବୋଲେ, ସାଧା ମାଣ୍ଡିଆଟା ଆଗା ବୋଲେ।
ଗଲା ବର୍ଷ ହେଇଛି।
ଓ, ଏମିତି କି? ପିଲାବେଳେ କାଟିଥିଲି ଯେ ଏବେ ଆଉ ମନେ ରହୁଛି କିରେ?
ହେଡ଼ି ପଞ୍ଚାୟତରେ ଗୋଟେ ମାଣ୍ଡିଆ ମିଳିଲାନି କି ମୋର ମା ସେଟା ତାଜବାଡ଼ା ଆଡ଼େ ସିଆଡ଼େ ଇଏ ଝାଟ ପକେଇଲା, ଲମ୍ବା ଲମ୍ବା ହେଇକି ଏତେ ବଡ଼ ବଡ଼ ସିଂସାଲ ହେଲା।
ନା, ଏଇଟା ହେଲେ ସେମିତିଆ ହବ, ସିସା ଗୁଡ଼ା ବଢ଼ିଆ ହବ।
ନା, ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ ହେଲା କି।
ଓହୋ।
ଏ ବର୍ଷ ମାଣ୍ଡିଆ ଦେଖିଲେ ନା କେତେ ବଢ଼ିଆ ହେଇଛି। ଆଉ ସବୁ ରହିଲା ଉପରବାଲା ହାତରେ। ଉପରବାଲା ଚାହିଁବେ ତ ସବୁ କିଛି ଭଲ ହେବ। ଆଉ ଆକାଶଟା ଦେଖୁଛ ନା, ପୁରା ସଫା ସଫା ରହିଛି। ଆଉ ବାର୍ଥଡ଼େ କାର ହେଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ ଯିବା ଆଗକୁ। ଆଉ ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ କହିଦେଇଥିଲି ଆମ ଝିଅର, ଆଉ ଝିଅ କିଏ। ଆଉ ଚାଲନ୍ତୁ ଯିବା।
କ'ଣ ଖାଇଲୁ କହ? କ'ଣ ଖାଇଲୁ କହ? ଭୋଜି ଖାଇଲୁ। ଆଉ କିନ୍ତୁ ଡେକୋରେସନ୍ ତ ବଢ଼ିଆ ହେଇଯାଇଛି। ଆମେ ଏବେ ଜଗୁଛୁ ଯେତେବେଳେ କେକ୍ କଟା ହେବ। ଦେଖନ୍ତୁ, ଡେକୋରେସନ୍ ତ ହେଇଯାଇଛି ଆଉ ଆମେ ଏବେ ଅପେକ୍ଷାରେ ରହିଛୁ କେତେବେଳେ କେକ୍ କଟା ହେବ, ଆମେ ଦେଖିବୁ। ଆଉ ପିଲା ତ ମୋର ପୁରା ଆଜି ହିରୋ ଗୋଟେ ହେଇଯାଇଛି ପୁରା। ମୋର ପିଲା ଆଜି ହ୍ୟାଣ୍ଡସମ୍ ଦିଶୁଛି। ବସ, ଗେମ୍ ଦେଖୁ, ମୋବାଇଲ ଦେଖିବୁ। ଏ ଉଠ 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 ଉଠେ। ମୋର ପିଲା ଟିକେ ଟିକେ ଆଗ ମୋବାଇଲ ଦେଖୁଥିବ ବା, ବେଶୀ ସମୟ ଦେଖିବ। କେତେ ସମୟ ଦେଖିବ? ଏଁ, ଅଧଘଣ୍ଟା? ଅଧଘଣ୍ଟା ହେଲେ ମନେ ସରିଯିବ। ହଁ, ନାନୀ କେତେବେଳେ ଆସିଲା? ହଁ, ଭଲ ଅଛ ନା? କିଛି କହୁନି। ଦେଖୁନ ନାନୀ, ଏ ଶୁଣୁନି ଟିକେ। ଆସ, ହେଲା କି? କେତେ ସମୟ ଦେଖିବ? 10 ମିନିଟ୍। ହଉ, ନିଅ।
ଝିଅର ଜନ୍ମଦିନ ପାଇଁ ବୋଲି ଯାହା କିଛି ବଢ଼ିଆରେ ସାଜସଜା କରିଦେଇଛନ୍ତି। ଆଉ ଏଇଟା ମୁଁ ସେଥିପାଇଁ ଆପଣଙ୍କୁ ପାଖରୁ ଦେଖୁଛି, ଆଉ ଦୂରରୁ ତ ଦେଖିଲେ କିଛି ବି ଜଣାପଡ଼ୁନି, ସେଥିପାଇଁ ଆପଣଙ୍କୁ ଦେଖାଉଛି। ଆଉ ଏ ଯେଉଁ ଫଟୋ ଗୁଡ଼ା ଦେଖୁଛନ୍ତି ନା, ଏଇଟା ହେଉଛି ଝିଅର 12 ମାସର 12ଟା ଫଟୋ ଲାଗିଛି। ଆଉ ପ୍ରତ୍ୟେକ ଫଟୋ ଦେଖୁଛନ୍ତି ନା, କେତେ ପୁରା କିଛି ଅଲଗା ରହିଛି, କେତେ ବଢ଼ିଆ ମଧ୍ୟ ଲାଗୁଛି। ଆଉ ଆଜି ଯେହେତୁ ଆମ ଝିଅର ଜନ୍ମଦିନ, ଆଉ ତାକୁ ଆଶୀର୍ବାଦ କରନ୍ତୁ ଆଉ ସେ ଭଗବାନଙ୍କର ସମସ୍ତ କୃପା ଲାଭ କରୁ। ଆଉ ଚାଲନ୍ତୁ, ଆଉ ପିଲାମାନେ ତ କେହି ବି ନାହାନ୍ତି, କାହିଁକିନା ଦେଖୁଛନ୍ତି ନା, ଡେକୋରେସନ୍ କରିକି ସମସ୍ତେ ଅଲଗା ଘରକୁ ପଳାଇଛନ୍ତି। ସମସ୍ତେ ଆସିଲେ ଯାଇକି କେକ୍ କଟା ହେବ। ଆଉ ଚାଲନ୍ତୁ ଘର ଆଡ଼େ ପଳାଇବା। ଆଉ ଦେଖୁଛନ୍ତି ନା, ଜନ୍ମଦିନ ପାଇଁ ବୋଲି କେକ୍ ରଖାହେଇଛି, ତାପରେ କ୍ୟାଣ୍ଡେଲ୍ ରଖାହେଇଛି। କେତେ ବଢ଼ିଆ ହେଇଛି କ୍ୟାଣ୍ଡେଲଟା। ଆଉ ଚାଲନ୍ତୁ, ଆଉ କେହି ତ ଆସିନାହାନ୍ତି, ଆଉ ସେ ଭିତରେ ଟିକେ ଯାଇକି ଘର ଆଡ଼େ ଯାଇକି ବୁଲି ଆସିବା।
ନାନୀ ଗଲି ହେଲେ।
ସେପଟରୁ ଆସିଲା ଭିତରେ ଦେଖୁଛନ୍ତି ନା, ଆମର ପିଲାମାନେ ସମସ୍ତେ ଆସିଯାଇଛନ୍ତି। ଆଉ ବାର୍ଥଡ଼େ ହେଉଛି ମାନେ ପିଲାମାନଙ୍କର ଖୁସି। ଆଉ ଦେଖିବା, ଦେଖନ୍ତୁ, ବାର୍ଥଡ଼େ ପାଇଁ ବଢ଼ିଆ କେକ୍ ହେଇଛି। ଆଉ ଦେଖୁଛନ୍ତି ନା, ଆମର ଟିଙ୍ଗିରି ଝିଅ ତା ମା, ଖୁଡ଼ି ଆଉ ତା ଦିଦିମାନଙ୍କ ସହିତ ରହିଛି। ଆଉ ରହିଲା ଆମ ମୀରା। ଆଉ ମୀରା ତ ସ୍କୁଲରେ ଅଛି, ଆଉ ସେ ଥିଲା ଆହୁରି ଖୁସି ହେଇଥାନ୍ତା। ଆଉ ବାର୍ଥଡ଼େ ହେଉଛି ମାନେ ଆମର ପିଲାମାନେ ତ ବହୁତ ଖୁସି। ଆଉ ପିଲାମାନେ ଦେଖନ୍ତୁ, ସମସ୍ତେ ମସ୍ତ ଅପେକ୍ଷା କରିଛନ୍ତି, କେକ୍ କେତେବେଳେ କଟା ହେବ, ସମସ୍ତେ ଅନେଇକି ରହିଛନ୍ତି।
ଲୋକଙ୍କୁ ଦେଖି ଆମ ଝିଅ କେତେ ଖୁସି ହେଇଥାନ୍ତା, କିନ୍ତୁ ଯେହେତୁ ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ଆଉ ସେଥିପାଇଁ ଦେଖୁଛନ୍ତି ନା, ସେ ତ ଟୋଟାଲ୍ ରହୁନି। ଆଉ ଏଇଠି ଦେଖୁଛନ୍ତି, ଆମର ପିଲାମାନେ ତ ବହୁତ ଖୁସି, କାହିଁକିନା କେକ୍ ତ କଟା ସରିଲା, ସମସ୍ତେ ଦେଖିଲେ ଆଉ କେତେବେଳେ କେକ୍ଟା ବଣ୍ଟା ହେବ, ଆଉ ସେଥିପାଇଁ ପିଲାମାନେ ଚାହିଁ ବସିଛନ୍ତି। ଆଉ ହଉ, ଯାହା ହଉ, ଭଲରେ ଭଲରେ ଯେଉଁ କେକ୍ଟା କଟା ହେଇଗଲା। ଝିଅ ଆମର ରହୁନି, ନହେଲେ ସେ ଏବେ ରହିଥିଲେ କେତେ ଖୁସି ହେଇଥାନ୍ତା। ଆଉ ଯେହେତୁ ତାକୁ ତ ଥଣ୍ଡା ହେଇଛି, ଆଉ ଥଣ୍ଡାକୁ ତାକୁ ମଧ୍ୟ ଭଲ ଲାଗୁନି, ଆଉ କ'ଣ କରିବା। ଆଉ ଦେଖୁଛନ୍ତି ନା, ଆମର ପିଲାମାନେ ତ ଖୁସି, କେତେବେଳେ କେକ୍ କଟା ହେବ ଆଉ ପିଲାମାନେ ଖାଇକି ଯିବେ।
ଇଏ କ'ଣ କଲେନି କି?
ଘରୁ ଆସିଲା ଭିତରେ ଆଉ ବାର୍ଥଡ଼େ ପାର୍ଟି ତ ଆରମ୍ଭ ହେଇଯାଇଥିଲା, ଯେହେତୁ ପିଲାର ମାଉସୀ ବଡ଼ମା ପଳେଇବେ, ଆଉ ତ ଏବେ ରାତି ହେଲାଣି, ଆଉ ସେଥିପାଇଁ ପାର୍ଟିଟା ଆରମ୍ଭ ହେଇଯାଇଥିଲା। ଆଉ କ'ଣ କରିବା, ମୁଁ ବି ପିଲାର ବଡ଼ମା, ଆଉ ବଡ଼ମା ହିସାବରେ ମୋର ବି କିଛିଟା କର୍ତ୍ତବ୍ୟ ଥିଲା। ଆଉ କ'ଣ କରିବା, ସବୁବେଳେ ତ ମୋର ଜାଣିଛନ୍ତି ଲେଟ୍ ହୁଏ। ଆଉ ଏବେ ଦେଖୁଛନ୍ତି ନା, ବାର୍ଥଡ଼େର ମିଠା କେକ୍ ସବୁ ବଣ୍ଟା ଚାଲିଛି, ଆଉ ପିଲାମାନେ ସମସ୍ତେ ପାଇକି ଦିଲ ଖୁସ୍। ଆଉ କିଛି ପିଲାମାନେ ଅଛନ୍ତି।
ଏମିତି ମୋର ପାଇଁ କେତେ ପ୍ରଶ୍ନ ଅଛି।
ଗୋଟେ ପ୍ରଶ୍ନଟା ଅଛି। ପୃଥିବୀ ଗୋଲ ଗୋଲ ବୁଲୁଛି ନା? ପୃଥିବୀ ଗୋଲ ଗୋଲ। ହେଲିକପ୍ଟର ଧରିକି ଆମେ ଉପରକୁ ଯାଏ, ଗୋଟେ ଜାଗାରେ ରହିବା ହେଲିକପ୍ଟର ଦ୍ୱାରା। ହେଲେ କ'ଣ ଆମେ ପୃଥିବୀ ଗୋଲ ଗୋଲ ବୁଲେ, ସେଠୁ ଆମେ ହେଲିକପ୍ଟର ଯାଇକି ଗୋଟେ ଜାଗାରେ ରହିବା ବୋଇଲେ ଆମେ ହେଲେ ଆମେ ଓଡ଼ିଶାରୁ ରାଜସ୍ଥାନ ଯାଇପାରିବା?
ହଁ, ହେଲିକପ୍ଟର ତ ସେ ଗୋଟେ ଜାଗା ପୃଥିବୀ ବୁଲିବ, ବୁଲୁଥିବ। ଓଡ଼ିଶା ରାଜସ୍ଥାନ ଆଇଲେ ତ ସେଠି ଆମେ ଓହ୍ଲେଇ ପଡ଼ିବା, ଡେଇଁ ପଡ଼ିବା।
ଡେଇଁ ପକେଇଲେ ତ ଆମେ ବଞ୍ଚେଇ ପାରିବାନି।
ନାଇଁ, ଏଇ ଯେ କ'ଣ ପାରାସୁଟ୍ରେ ଡେଇଁ ପଡ଼ିବା। ନାଇଁ ବା, ସମୁଦ୍ରରେ ଡେଇଁ ପଡ଼ିବା।
ସାର୍ ଆମକୁ ଏକ୍ସପ୍ଲେନ୍ କରିଥିଲେ, ଏଇଟା ହେଇପାରିବନି ବୋଲି ଆମକୁ କହୁଥିଲେ। ବୋଲେ ନାଇଁ କି ପୃଥିବୀ ବାହାରେ।
ହଁ।
ପୃଥିବୀ ବାହାରେ।
ଆମର ପିଲା ବଢ଼ିଆ।
ପୃଥିବୀ ବାହାରେ କି? ପୃଥିବୀ ବାହାରେ। ନହେଲେ ନାଇଁ କି ତାର ନାଇଁ କି ନହେଲେ ନାଇଁ କି ପୃଥିବୀ ବାହାରେ ନାଇଁ କି ଆମେ ନାଇଁ କି ଗୋଟେ ହେଲିକପ୍ଟର ନେବା, ତାପରେ ନାଇଁ କି ସେଠି ରହିଯିବା, ତାପରେ ନାଇଁ କି କୋଉ ଆନିମେ ଦେଖ? ଡ୍ରାଗନ୍ ବଲ୍। ଡ୍ରାଗନ୍ ବଲ୍ ଜିରେ ମେନ୍ କ୍ୟାରେକ୍ଟର କିଏ? ଗୋକୁ। ମେନ୍ କ୍ୟାରେକ୍ଟର ପରେ ସେକେଣ୍ଡ କ୍ୟାରେକ୍ଟର କିଏ? ବେଜିଟା।
କେକ୍ ଖାଇଦିଅ ବାବା, କେକ୍ ଖାଇଦିଅ, କଥା ହେବ। ସୋନାଲି, ରୂପାଲି କି କ'ଣ ହେଲା ରେ? ହଁ। ଆଉ ସମସ୍ତେ ତ କେକ୍ ଖାଇ ଖାଇ ଚାଲିଗଲେ, ଆଉ ଶେଷକୁ ଆମେ ଏତିକି ଅଛୁ। ତ ସମସ୍ତେ ପିଲାମାନେ
ଭାଗ।
ଆଉ ଯାହା ଅଛି ଆମର ସେପଟେ ଅଛି ଆମ ପାଇଁ। କାହିଁ?
ଏତିକି ଆମ ସମସ୍ତଙ୍କର।
ଆମ ପାଇଁ ଅଛି, ଆଉ ବଳକା ଆମେ ଏତିକି ସମସ୍ତେ ଖାଇ। ଆମ ପାଇଁ ସବୁ ପୁରା ସେଇଟା ଅଛି। ଆମେ ତ ସମସ୍ତେ ଟିକେ ଟିକେ ଖାଇଦେଲୁ। ନା, ଆମେ ଟିକେ ଟିକେ ଖାଇଲୁ।
ନା, ଟିକେ ଖାଇଦିଅ।
ତମେ ଖାଇଲ ପରା ପିଲାମାନେ, ଖାଇଲ ପରା? ଏ ଖାଇଛ, ଏ ଇଏ ଆସିଛି, ମିଛ କହୁଛ। ହଁ, ମୁଁ ଜାଣିଛି। ରେ ବାଏ ବାଏ ବାବା, ଟାଟା କରିଦେ ବାବା। ଇଏ ଆସ।
ମାମା ଲୋ, ବାଏ ବାଏ ମାମା।
ବାର୍ଥଡେ ତ ଦେଖିଲେ, ଆଉ ଏବେ ମୁଁ ଘରକୁ ପଳେଇ ଆସିଲି। ଆଉ ଦେଖିଲେ ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ତାର ଭିଡ଼ିଓ ଭଲକି ମୁଁ ବନେଇ ପାରିଲିନି। ଭଗବାନ ମଧ୍ୟ ତାକୁ ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ସେ ସୁସ୍ଥ ହଉ। ଆଉ ଆପଣ ମଧ୍ୟ ଢେର ସାରା ତାକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।